ମୋ ଘର ଆଗରେ କଣ ଏତେ ଭିଡ଼? ବାପା, ବାପା, ତମର କଣ ହେଲା ବାପା? ଉଠ ଉଠ ବାପା, ଆଖି ଖୋଲ ବାପା, ଆଖି ଖୋଲ, ଆଖି ଖୋଲ ବାପା, ଆଖି ଖୋଲ।
ପୁରିଆ ବୁଦ୍ଧିରେ ପଡ଼ିକି ହଗୁରି ମତେ ମାରି ଦେଇଛି।
ମୁଁ ସେ ହଗୁରିକି ଛାଡ଼ିବିନି, ଚାଲ ଆମେ ଡାକ୍ତରଖାନା ଯିବା।
ନା, ମୁଁ ଆଉ ବଞ୍ଚିବିନି।
ବାପା, ମୁଁ ତମ ଦେହ ଅଛି ପ୍ରତିଜ୍ଞା କରୁଛି ବାପା, ମୁଁ ସେ ପୁରିଆକୁ ଜିଅନ୍ତା ମାରିଦେବି।
ଆମେ ପୁରା ଛାଡ଼ିବାନି, ସେ ଆମ ବାବୁ ମାରିଛି।
ଏସବୁ କେମିତି ହେଲା?
ଶୁଣିବାକୁ ଚାହୁଁଛ? ଶୁଣ।
ପୁରିଆ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୁରିଆ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୁରିଆ ଭାଇ ଜିନ୍ଦାବାଦ, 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 ପୁରିଆ ଭାଇ ଜିନ୍ଦାବାଦ।
କାହ୍ନା ଠିକ ଅଛି ନା ରେ? ସମସ୍ତେ ଭଲରେ ଅଛ ନା ରେ? ଯାହା ଅସୁବିଧା ହବ ମତେ ସବୁ କହିବ ରେ। ପୁରିଆ ଭାଇ ଅଛି ରେ ତମ ପଛରେ।
ପୁରିଆ ଭାଇ ଜିନ୍ଦାବାଦ, ପୁରିଆ ଭାଇ ଜିନ୍ଦାବାଦ, ପୁରିଆ ଭାଇ ଜିନ୍ଦାବାଦ।
ମୁଁ ପୁରିଆ, ମତେ ପଇଡ଼ ଚିହ୍ନରେ ଭୋଟ ଦବ, ତମ ଇନ୍ଦିରା ଆବାସରେ ପୋତି ଦେବି।
ଆଜ୍ଞା ବାବୁ।
ଜିନ୍ଦାବାଦ, ଜିନ୍ଦାବାଦ, ପୁରିଆ ଭାଇ ଜିନ୍ଦାବାଦ, ପୁରିଆ ଭାଇ ଜିନ୍ଦାବାଦ, ପୁରିଆ ଭାଇ।
ଆରେ ରଘୁଆ, ଦେରେ ସେ ପଇଡ଼ଟା। ଆରେ ଖତି, ଭଲ ଅଛି ନା ରେ? ଦବୁରେ ଦବୁ ପଇଡ଼ ଚିହ୍ନରେ ଏଥର ପଇଡ଼। ଆଉ ଗୋଟେ କୁଆଡ଼େ ଦେମି ରେ। ଆରେ ଚାଲ ରେ।
ପୁରିଆ ଭାଇ ଜିନ୍ଦାବାଦ।
କଣ ଭୁଲାନି ବଜିଗଲ? ଦବୁଲେ ଦବୁ ଏଥର ପଇଡ଼ରେ।
ପୁରିଆ ଭାଇ ଜିନ୍ଦାବାଦ, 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 ପୁରିଆ ଭାଇ ଜିନ୍ଦାବାଦ।
ଚାଲ ଏ ରବା ଠିଆ ଅଛି କିଲୋ? ନେ, ଏଥର ବି ପୁଣି ପଇଡ଼ ଦବୁ। ପାଇଖାନା ଦେମି, ଆଉ ନଈକି ଯିବୁନୁ।
ପୁରିଆ ଭାଇ ଜିନ୍ଦାବାଦ, ପୁରିଆ ଭାଇ ଜିନ୍ଦାବାଦ, ପୁରିଆ ଭାଇ ଜିନ୍ଦାବାଦ, ପୁରିଆ ଭାଇ ଜିନ୍ଦାବାଦ।
ଗୁରାଇ ଗୁରାଇ ଗୁରାଇ।
କଣ ହେଲା କିରେ ଚୋଚଲା? କାଙ୍ଗାଳି ନେଲେ ଫାଇଲରେ ରଖିଦବୁ। କଣ କହୁଥିଲୁ କିରେ ଚୋଚଲା?
ଗୁରିଆ ଭାଇ, ଗୋଟେ ଦୁଃଖର କଥା।
କଣ ହେଲା କିରେ ଚୋଚଲା?
ଗୁରିଆ ଭାଇ ତ ସବୁ ବର୍ଷ ଇଲେକ୍ସନରେ ଦାଦାଗିରି କରି ଜିତି ଯାଉଛି।
ତ ମୁଁ କଣ କରିବି?
ତୁମେ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।
କଣଟା ହେଇପାରିବ?
ଆପଣ ଯଦି ଇଲେକ୍ସନରେ ତା ବିରୁଦ୍ଧରେ ଠିଆ ହେବେ ତ ଦାଦାଗିରି ଆଉ ଚାଲିବନି।
ଆବେ ତୁ କଣ କହୁଛୁ ଚୋଚଲା? ତୁ ମୋ ଭାଇକି ମରଣ ମୁହଁକୁ ଠେଲି ଦଉଛୁ? ତା ବିରୁଦ୍ଧରେ ତ ଛିଡା ହେବା ପାଇଁ କାହାର ବିଶ୍ୱାସ ନାହିଁ।
ରହିଯା ହଗୁରି।
ଆପଣ ଛଡ଼ା ତା ବିରୁଦ୍ଧରେ ଲଢ଼ିବାକୁ ଆଉ କିଏ ନାହାନ୍ତି। ଆପଣ ଯଦି ମନା କରିବେ, ଆମେ କାହା କତିକି ଯିବୁ?
ରହିଯା ଚୋଚଲା, ମୁଁ ଏ ବର୍ଷ ଇଲେକ୍ସନରେ ଠିଆ ହେବି।
ଏ ତମେ କଣ କହୁଛ ଭାଇ?
ତୁ ରହ, ମୁଁ ଯାହା କହୁଛି ଠିକ କହୁଛି।
ଏ ମୁଁ ଯାଉଛି ଗାଁରେ କହିଦେବି। ଗୁରିଆ ଭାଇ ଇଲେକ୍ସନ ଠିଆ ହେଲା ରେ, ଗୁରିଆ ଭାଇ ଇଲେକ୍ସନ ଠିଆ ହେଲା ରେ, ଗୁରିଆ ଭାଇ ଇଲେକ୍ସନ ଠିଆ ହେଲା ରେ, ଗୁରିଆ ଭାଇ ଇଲେକ୍ସନ ଠିଆ ହେଲା ରେ।
କଣ କିରେ ହିନସ୍ତା? କଣ ହେଲା? ସେ ଗୁରିଆ ମୋ ବିରୁଦ୍ଧରେ ଠିଆ ହେଲା?
ତାକୁ ରାସ୍ତାରୁ ହଟେଇ ଦିଅ।
ରହରେ ରଘୁଆ, ନେତା ମୁଣ୍ଡ ଥଣ୍ଡା ରହିବା ଦରକାର। ତୁ ଯା ରେ ହିନସ୍ତା ଯା, ମୁଁ ବି ଦେଖିବି ସିଏ କେମିତି ମୋ ଠାରୁ ଜିତିବ। ତୁ ଯା ରେ ହିନସ୍ତା ଯା। ଓଖାରି।
Yes boss.
ଏ ଓଖାରି।
ହଁ ବସ୍।
ଆରେ ସେ କାଳିଆଟାକୁ ଫୋନ କରେ।
ହଁ ବସ୍, ଫୋନ କରୁଛି।
ଆରେ ତାକୁ କହ ମାଂସ ମଦ ଯାହା ପାରୁଛି ଲୋକମାନଙ୍କୁ ଦେଇଦଉ। ଆରେ ତାକୁ କହ ସେ ପଇସା ଫୋପାଡ଼ି ଦଉ ରେ, ଆମକୁ ଯେମିତି ହେଲେ ଇଲେକ୍ସନ ଜିତିବାକୁ ପଡିବ। ନିଶ୍ଚୟ। ଆରେ ଯାହା ପଇସା ଲାଗିବ ମୁଁ ଦେବି ରେ, ତମେ ଖାଲି ପଇସା ଫୋପାଡ଼ି ଚାଲ। ଆରେ ନେତା ମୁଣ୍ଡ ଥଣ୍ଡା ହବା ଦରକାର। କାଲି ରାଲି ପାଇଁ ଲୋକ ଗାଡି ଠିକ କର ରେ।
ଗୁରିଆ ଭାଇ ଜିନ୍ଦାବାଦ, ଗୁରିଆ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଗୁରିଆ ଭାଇ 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 ଜିନ୍ଦାବାଦ।
ଆରେ କଣ କିରେ ଗୁରିଆ, ତୋର ତ ବହୁତ ସାହସ, ତୁ ମୋ ବିରୁଦ୍ଧରେ ଠିଆ ହବୁ?
କାଲି ତୋ ଦିନ ଥିଲା, ଆଜି ମୋ ଦିନ ଅଛି।
ସେଟା ତ ଦେଖା ହବ ଇଲେକ୍ସନ ସମୟରେ। ଗୁରିଆ, ଆମେ ଜିତିବା। ଚାଲ ବେ।
ଚାଲ ବେ।
ଭୋଟ ଆରମ୍ଭ ହେଲା।
ଡିମିରି ମତ ଦବୁ ନା ରେ?
ଠେଙ୍ଗା ଚିହ୍ନରେ ଭୋଟ ଦବୁ ନା?
ଚୁଟୁକି ମତ ଦବୁ ନା ରେ?
ଅମର ଦବୁ ନା? ରବିନା ଦବୁ ନା?
ଜଇଆ ମତ ଦବୁ ନା ରେ? ଆରେ ନକନ ମତ ଦବୁ?
ଦବୁ ନା ଭାଇ?
କଣ କିରେ ଗାଟିଆ,
ତମେ ଇଲେକ୍ସନ ହାରି ଯାଇଛ।
କଣ ହେଲା? ମୁଁ ଇଲେକ୍ସନ ହାରିଗଲି? ଏଟା ତ ଅସମ୍ଭବ।
ସମ୍ଭବ ହେଇଛି।
ଶଳା ଇଲେକ୍ସନ ହାରିଗଲି। ହଉ ରଖ, ମୁଁ ବୁଝୁଛି। ଇଲେକ୍ସନ ହାରିଗଲି। ନେତା ମୁଣ୍ଡ ଥଣ୍ଡା ରହିବା ଦରକାର ନା, ଏବେ ଥଣ୍ଡା ରହିବା ଦରକାର ନାହିଁ। ସେ ହଗୁଟା ଫୋନ କରେ। ହଗୁରି, ତୋ ଭାଇଟା ମୋ ବିରୁଦ୍ଧରେ ଇଲେକ୍ସନ ଜିତି ତା ମରଣକୁ ଡାକିଛି ରେ।
ହଁ। ହଁ ହଁ, ଉଡେଇ ଦେମି।
ତାକୁ ଉଡେଇ ଦେ। ଉଡେଇ ଦେ ରେ, ଯାହା ପଇସା ଲାଗିବ ମୁଁ ଦେବି, ଉଡେଇ ଦେ। ଡରିବୁନୁ, ତୋ ପଛରେ ଅଛି ପୁରିଆ ଭାଇ। ସବୁ କରିବ କିନ୍ତୁ ବେଇମାନି କରିବନି।
ଆଉ
ତୁ ଯଦି ବେଇମାନି କରୁ ତତେ ବି ଉଡେଇ ଦେବି।
ନା ନା।
ଯାହା ପାଇଁ ବି ପଇସା ଦେମି, ତାକୁ ଉଡେଇ ଦେ। ଆଜି ଭିତରେ ସେ ମରିବା ଦରକାର।
ହଁ ପୁରିଆ ଭାଇ ନମସ୍କାର। ଭାଇ ମତେ କ୍ଷମା କରିଦିଅ।
କଣ ହେଇଛି କିରେ?
ଭାଇ, ମୁଁ ପୁରିଆ ଭିତରେ ପଡ଼ିକି ମୁଁ ତୁମକୁ ମାରିବାକୁ ଆଇଛି।
ମତେ ମାରିବୁ?
ଭାଇର ଆତ୍ମାକୁ ଶାନ୍ତି ଦିଅ, ମୁଁ ଯାଉଛି।
ବାବୁ, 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 ତମର କ'ଣ ହେଲା ବାବୁ? ଦୌଡ଼େ ଦୌଡ଼େ, ବାବୁ କିଏ ଛୁରୀ ମାରି ଦେଇଛି।
ବାବୁ, ବାବୁ, କଣ ହେଲା?
ଆମେ ସେ ପୁରିଆକୁ ଛାଡ଼ିବାନି, ସେ ଆମ ବାବୁକୁ ମାରିଛି।
ତୁ ଠିକ କହିଛୁ, ଚାଲ।
ବାବୁ, ବାବୁ, ମତେ ଟଙ୍କା ଦିଅ, ମୁଁ ମର୍ଡର କରିଦେଇଛି। ପୁରା ଦିଅ ମତେ 365 ଟଙ୍କା। ଏକିଡ଼ି ଦିନ ଦିନ ଏକିଡ଼ି।
ଆରେ ତାକୁ ଜୀବନରୁ ମାରିଦେଲୁ ନା, ଟିକେ ଟିକେ ବଞ୍ଚିଛି ରେ।
ପୁରା ଖଲାସ। ମୁଁ 365 ଟଙ୍କା ଦିଅ।
ଆରେ ଦେବି ଦେବି ଅଖାରେ।
Yes bus.
ଆରେ ତାକୁ ତା 365 ଟଙ୍କା ଦେଇଦିଅ ରେ, ଭଲ କି ଦିଅ ରେ।
ଆରେ ଇଏ କଣ ହଉଛି? ଆରେ ଇରେ ଛାଡ ରେ।
ଅଖାରି, ଆରେ ତାକୁ ବୁଲେଇ ଦିଅ ରେ।
ମତେ କାଇଁ ଧରୁଛ? ଛାଡ, ଛାଡ ରେ। ବାବୁ, ବାବୁ, ଇଏ କଣ କରୁଛ? ଆରେ ଛାଡ ରେ, ମୋ 365 ଟଙ୍କା ଦିଅ। ମୁଁ ତ ତମ କଥା ଅନୁସାରେ ତାକୁ ମାରିଦେଲି, ଏଗୁରା କଣ ମତେ ଭିଡିକି ଧଇଲାଣି।
ଆରେ ହଗୁରି, ଆରେ ତୁ ଯଦି 365 ଟଙ୍କା ପାଇଁ ତୋ ଭାଇ କି ମର୍ଡର କରିପାଇଲୁ, ଆରେ ତୁ ମତେ ମାରିବୁନି ବୋଲି ମାନେ ତ କିଛି ନାହିଁ ନା।
ବୋଲ। ବାବୁ, ଏମିତି କର ନା ବାବୁ। କାଳୁ, ତାକୁ ଟିକେ ସମଝା।
ଏମିତି କରିବାକୁ ପଡିବ,
କାଳୁ, କାଳୁ, ଟିକେ କହ। ଅଖାରେ ଅଖା।
ତତେ ମାରିବାକୁ ପଡିବ।
ବାବୁ ମୋର ଏ କି କଲ, ପଇସା ନ ଦେଇ ମାରିଦେଲ।
ଅଖାରେ, ଆରେ ତାକୁ ଟେକି ନେଇ ସେ ବିଲରେ ଫୋପାଡ଼ି ଦିଅ ରେ।
ଚାଲ ବେ।
ଆରେ, ତୁ ଏଠି ଲଙ୍ଗ ଜମ୍ପ ଖେଳିବୁ କି ରେ?
ନା ବେ, ତତେ ମାରିବାକୁ ଆସିଛି।
ମତେ ତୁ କିଏ ବେ?
ଯାହାକୁ ମାରିକି ଆଇଲୁ ବେ, ତା ପୁଅ।
କାହାକୁ ଆମେ ମାଇଲେ? ଆବେ, ତୁ ହଗୁରି ପୁଅ?
ନା ବେ, ଗୁରିଆ ପୁଅ।
ଓ ଗୁରିଆ, ତାହେଲେ ତୁ ବି ମରିବୁ ଏବେ।
ସେଟା ତ ସମୟ କହିବ, ଆଜି ତୋ ପାଳି।
ଏ ଯାର, ତାକୁ ମାର।
ଆଉ କିଏ ଅଛି ବେ? ପଠା।
ଏ କାଳୁ, ଯା ରେ।
ଆଉ କିଏ ଅଛି ବେ? ଆ।
ବାବୁ, ବାବୁ, ମୁଁ ଯିବିନି ବାବୁ, ଛାଡ଼ିଦିଅ।
ଆ।
ଏବେ ଏଥର ତତେ କିଏ ବଞ୍ଚେଇବ ମୁଁ ବି ଦେଖିବି। ତୁ ମୋ ବାପାକୁ ମାରିଥିଲୁ ନା, ଆଜି ଏବେ ତୋ ପାଳି।
ଆବେ, ତୁ ଏଇ ଛୋଟ ମୋଟିଆ ଚେଲା ଗୁରା ମାରିଦେଲୁ, ମୋ ମେନ୍ ଚେଲାକୁ ଦେଖିନୁ।
ଆବେ ଡାକ ବେ।
ଟାଇଗର।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ନୁକା ଦାଦା, ତମେ ବି?
ଟାଇଗର, ଯା ତାକୁ ମାର।
ଉଠ ବେ, ଉଠ, ଉଠ, ଉଠ ବେ।
ଟାଇଗର ଉଠ। ଟାଇଗର ଉଠ, ଟାଇଗର ଉଠ, ଟାଇଗର ଉଠ।
ଉଠା ବେ।
ୟା ଆ କାଟୁ, ଛାଡ଼।
ତୁ ମର ଶଳା। ତୁ ଏଇ ବାଜା ଛୁରୀରେ ମୋ ବାପାକୁ ମାରିଥିଲୁ ନା, ହେଇନେ। ତୁ ମୋ ବାପାକୁ ଯୋଉ କମ୍ପାନୀ ଛୁରୀରେ ମାରିଥିଲୁ, ମୁଁ ବି ଠିକ ତ ସେଇ କମ୍ପାନୀ ଛୁରୀରେ ମାରିଲି। ଏବେ ହିସାବ ବରାବର। ହଟ୍।
ନମସ୍କାର।
ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ
ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମନୋଜ କ୍ରିଏସନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆକୁ 365 ଟଙ୍କା ଫେରାଇ ଦିଅନ୍ତୁ।